ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଥିଲା ନୟାଗଡ଼ରେ ଆମର ଡେ 2। ଆଉ ଆଜି ଆମେ ବାହାରି ଗଲୁ ଟିକେ ବୁଲିବା ପାଇଁ। ତାଙ୍କ ଘରଠୁ ଆଉ ଗୋଟେ ଜାଗା ବୁଲିବା ପାଇଁ ଯାଇଥିଲୁ, ବହୁତ ସୁନ୍ଦର ଜାଗାଟେ। ତ ଏଇଠି ଆମେ ରେଡ଼ି ହେଇକି ସମସ୍ତେ ବାହାରି ଆସିଲୁ। ଏଠି ଆସିକି ଆମେ ଗୋଟେ ଡିଅର୍ ପାର୍କରେ ପହଞ୍ଚିଗଲୁ। ଡିଅର୍ ପାର୍କଟି ବନ୍ଦ ହେଇଯାଇଥିଲା ଆମେ ଯେଉଁ ଟାଇମ୍ରେ ଆସି ପହଞ୍ଚିଲୁ। ଏଠି ଆକ୍ଚୁଆଲି କିଛି ବି ଖାଇବାକୁ ମିଳୁନଥିଲା। ତ ଗୋଟେ ମଉସା ଯାଉଥିଲେ, ଆମେ ତାଙ୍କଠୁ ଝାଲମୁଢ଼ି ରଖିକି ଖାଇ ଦେଇଥିଲୁ ସମସ୍ତେ ମିଶିକି। ଭୋକ ବି ଲାଗୁଥିଲା। ତ ଏଠି ଝିଅ ବି ବସିଯାଇଛି, ତା ପାପା ଝିଅରେ ବସିକି ଖେଳୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସିନେରୀ। ଆଉ ଏଠି ଚାଲିଲା ଆଙ୍କର ଖେଳ ଚାଲିଲା। ଆଉ ଏଠି ମଉସା ଝାଲମୁଢ଼ି ବନେଇ ଦେଉଛନ୍ତି, ଆମେ ଏଠି ଖାଉଛୁ। ବହୁତ ଟେଷ୍ଟ ବି ଲାଗୁଥିଲା। କିଛି ନାହିଁ, ବସ୍ ସିମ୍ପଲ୍ ଥିଲା, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ତ ଏମିତି ପିକନିକ୍ ମନେଇବାର ବି ଗୋଟେ ମଜା ନିଆରା। ତ ଏଇଠି ହଜବେଣ୍ଡ ନେଇ ଖାଇଦେଲେ। ତ ଝିଅ ଏଇଠି କହୁଛି, "ମାମା, ମୋତେ ଦେଉନୁ, ମୋତେ କ'ଣ ପାଇଁ ଦେଉନୁ, ଖାଲି ବାପାକୁ ଦେଇ ଦେଉଛୁ?" କହିଲି, "ରହ, ସେଥିରେ ଲଙ୍କା ପଡ଼ିଛି, ତ ତୋର ସାଧା ଆଣିଦେଲେ ଖାଇଦେବୁ।" ତ ତାର କେବଳ ମୁଢ଼ି ମିକ୍ସଚର୍ ଆସିଥିଲା, ଆଉ ବାକି ସମସ୍ତଙ୍କର। ତ ଏଇଠି ସିଏ ନିଜେ ନିଜେ ଚେକ୍ କରିଦେଉଛି ତା ଲିପଷ୍ଟିକ୍ ଠିକ୍ ଅଛି ନା ନାହିଁ। ତ ଆଗକୁ ଆଗକୁ ଭିଡ଼ିଓଟି ଭଲ ଲାଗିଥିଲେ।